ଭାରତ ମାତା କି ଜୟ।
ବିଜେପିର 43ତମ ପ୍ରତିଷ୍ଠା ଦିବସ ସାରା ଦେଶରେ ପାଳନ ହେଉଥିବା ବେଳେ ବାଲିଆପାଳ ବ୍ଲକରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବାଲିଆପାଳ ବ୍ଲକ ବିଜେପି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ପ୍ରତିଷ୍ଠା ଦିବସ ବାବଦରେ ଆଲୋଚନା କରାଯାଇଥିବା ବେଳେ ଦଳର ସଂଗଠନକୁ ବାଲିଆପାଳରେ କେମିତି ମଜବୁତ କରାଯିବ ସେ ବାବଦରେ ଆଲୋଚନା ହୋଇଥିଲା।
ଆଜି ହେଉଛି ବିଜେପିର ପ୍ରତିଷ୍ଠା ଦିବସ। ତେଣୁ ମାଆର ଜନ୍ମଦିନଟାକୁ ଆଉ ଯେକୌଣସି ପୁଅ ପାଳନ କରିପାରିବ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆମେ ଏଠି ପାଳନ କରୁଛେ। ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଠି ପାଳନ କରୁଛେ।
ଆଉ କ'ଣ କହିବେ, ଆଗାମୀ ଦିନରେ ଆପଣ 2024ରେ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ସେ ବାବଦରେ ବିଜେପିକୁ ନେଇ କ'ଣ ସ୍ୱପ୍ନ ରଖିଛନ୍ତି ଆପଣଙ୍କ ବସ୍ତା ନିର୍ବାଚନ ମଣ୍ଡଳୀ?
ନା, ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସେଥିପାଇଁ ଆମେ ଅନୁଭବ କରୁଛେ ଭାରତୀୟ ଜନତା ପାର୍ଟିର ସଂଗଠନ ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ୁଛି। ଏ ପଞ୍ଚାୟତ ନିର୍ବାଚନରୁ ଆମେ ଯାହା ଅନୁମେୟ କଲେ, ସେଥିପାଇଁ ଆଜି ଗୋଟେ ଆମେ ଆତ୍ମମନ୍ଥନ କଲେ ଯେ ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରି ଯେ ଆଗାମୀ ସାଧାରଣ ନିର୍ବାଚନରେ ବସ୍ତା ମାଟିର ବିଧାୟକ ଭାରତୀୟ ଜନତା ପାର୍ଟିର ଜିତିବ, ସେଥିପାଇଁ ଆମେ ସଂକଳ୍ପ ନେଲୁ।
ଆମର କେଉଁ କେଉଁ ଅଞ୍ଚଳରୁ ଆଜି ଆସିଛନ୍ତି ଆପଣଙ୍କର କାର୍ଯ୍ୟକର୍ତ୍ତା?
ବସ୍ତା ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରୁ ଆସିଛନ୍ତି।
ଉକ୍ତ ବୈଠକରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ରାଜ୍ୟ ଉପସଭାପତି ଅଜୟ କୁମାର ସାହୁ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଗୌରବ ଅଣ୍ଡିଆ, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ବଣିଆଡିହା ମଣ୍ଡଳ ସଭାପତି ଗଗନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନୂଆଗାଁ ପଞ୍ଚାୟତର ଯମୁନା ଶୂଳପାନ୍ଥ ନିବାସରେ ପୂର୍ବତନ ବ୍ଲକ ସଭାପତି ସୁବଳ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବତନ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଦେତ ବାଗ, ପୂର୍ବତନ କୃଷକ ନେତା ସୂର୍ଯ୍ୟନାରାୟଣ ସାହୁ, ବସ୍ତାର ପୂର୍ବତନ ମଣ୍ଡଳ ସଭାପତି ଶିବାନନ୍ଦ ଦାସ, ଅଭିରାମ ମଲ୍ଲିକ, ବରିଷ୍ଠ କାର୍ଯ୍ୟକର୍ତ୍ତା ଚତୁର୍ଭୁଜ ବାରିକ, ଅଜିତ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ବସ୍ତା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଦଳକୁ କିପରି ମଜବୁତ କରାଯିବ ସେ ନେଇ ଉପସ୍ଥିତ ବରିଷ୍ଠ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଦିନ ଥିଲା 1980 ମସିହାରେ କେବଳ ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଆମର ଆଭିମୁଖ୍ୟ ଅଛି ଯେ ଯେଉଁଦିନ ଯେମିତି ହିନ୍ଦୁ ଧର୍ମ ହେଉ, ଯେକୌଣସି ଧର୍ମରେ ଘରେ ଘରେ କୌଣସି ପର୍ବପର୍ବାଣି ପାଳନ ହୁଏ, ସେଇଭଳିଆ 2024 ପୂର୍ବରୁ ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ଏ ପ୍ରତିଷ୍ଠା ଦିବସ ପାଳନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କ'ଣ ଆପଣ କାର୍ଯ୍ୟକର୍ତ୍ତାମାନେ କ'ଣ ଆଗାମୀ ଦିନରେ କ'ଣ ମାନେ କହିବେ, କ'ଣ କହିବେ ସେମାନେ?
ଆଗାମୀ ଦିନରେ ଭାରତବର୍ଷର ତଥା ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ବି ଆମ ସହିତ ରାଷ୍ଟ୍ରକୁ ଭକ୍ତି କରୁଥିବା ବ୍ୟକ୍ତିମାନଙ୍କୁ ଆମ ଦଳ ସହିତ ସାମିଲ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ତନ ମନ ଧନ। ତେଣୁ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମଧ୍ୟ ମୋର ଅଭିଭାଷଣ ମଧ୍ୟ ରଖିଥିଲି, ପୁଣି ଥରେ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିନମ୍ର ନିବେଦନ, 2024 ନିର୍ବାଚନ ପାଇଁ ତନ ମନ ଧନ ଦେଇ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯିଏ ଟିକେଟ୍ ନେଇ ଆସିବେ ସେମାନଙ୍କୁ ବିଜୟ ମଣ୍ଡିତ କରିବା ପାଇଁ ସତତ ଚେଷ୍ଟିତ ହେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।